ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆପଣମାନେ ସବୁବେଳେ ଭଲରେ ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବା ମୋ ଓଠରେ ହସ ହେଇକି ଏମିତି ଥାଉ। ଆଉ ବର୍ଷା ହେଉଛି, ସାଉଣ୍ଡଟା ଟିକେ ଭଲସେ ଶୁଭୁନି, ତାକୁ ଟିକେ ଇଗ୍ନୋର କରିବେ। ବର୍ଷା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଆଉ ଆଜି ତ ହେଉଛି ପଖାଳ ଦିବସ। ମୁଁ ପଖାଳ ଖାଇବାକୁ ବସି ପଡ଼ିଛି। ପଖାଳ ସାଙ୍ଗରେ କ'ଣ କ'ଣ ଖାଉଛି ଟିକେ ଆସନ୍ତୁ ଦେଖିଦେବା। ମୁଁ ଆଜି ଖାଉଛି ପଖାଳ ଭାତ, କଲରା ଆଳୁର ଭଜା, ବାଇଗଣ ଭଜା, ପଣସ ପିଠଉ ଆଉ ଆଳୁ, ଟମାଟୋ, ଲେମ୍ବୁ, ପିଆଜର ଗୋଟେ ଦଳା। ଆଉ ଆପଣମାନେ ତ ପଖାଳ ଭାତ ଖାଉଥିବେ, ପଖାଳ ଦିବସକୁ ଏନ୍ଜୟ କରୁଥିବେ। ଆଉ କିଏ କିଏ ପଖାଳ ଖାଇ ମୋ ସହିତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ପଖାଳ ଦିବସରେ ଆପଣ ପଖାଳ ଖାଇ କେମିତି ଏନ୍ଜୟ କଲେ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବଡ଼ ଦିଦି ଆଜି ନାହାନ୍ତି, ଯାଇଛନ୍ତି ଗୋଟେ ଦଶକୁ। ଆଉ ସିଏ ଥିଲେ ଆମେ ମିଶିକି ଖାଇଥାନ୍ତୁ, ଆପଣମାନଙ୍କୁ ସେୟାର କରିଥାନ୍ତୁ। ଆଉ ଆଜି ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମିସ୍ you ଦିଦି। ଆଉ ଆସନ୍ତୁ ପଖାଳ ଖାଇ ନେବା ଜଲ୍ଦି ଜଲ୍ଦି। ମୁଁ ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ କରିଦେଲି। ଆଉ ଯିଏ ଯିଏ ଖାଇବା ମୋ ସହିତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପଖାଳ ହେଉଛି ଆମ ଭାରତୀୟ ଖାଦ୍ୟ, ଆମ ଜାତୀୟ ଖାଦ୍ୟ। ପଖାଳ ଭାତ ପ୍ରତ୍ୟେକ ଓଡ଼ିଆମାନେ ମିସ୍ କରନ୍ତି, ଯିଏ ଯେଉଁଠି ଥିଲେ ବି। ଆଜି ପଖାଳ ଦିବସ, ପଖାଳକୁ ମନ ଭରି ଖାଇବା ଆଉ ଏନ୍ଜୟ କରିବା। ଆଉ ପଖାଳ ସାଙ୍ଗରେ ତ ବଡ଼ିଚୁରା, ଆଳୁ ସିଝା, ଟମାଟୋ ଭଜା ଆଉ ଭଜା ଭୁଜି ହେଇଗଲେ ପଖାଳ ଉଡ଼ିଲା। ଆଜି ତ ସୋମବାର, ମାଛ ଫାଛ କିଛି ହେବନି, ସେଥିପାଇଁ ମୋର ଆଜି ସାଧା। ଆମ ସହିତ ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବଡ଼ ଥିଲା ଆଜି ବହୁତ ମଜା ହେଇଥାନ୍ତା। ମୁଁ ତାଙ୍କୁ ବହୁତ ମିସ୍ କରୁଛି। ପଳେଇଛନ୍ତି ଦଶକୁ ସକାଳୁ ସକାଳୁ। ଆଉ ମୁଁ ବହୁତ ମିସ୍ କରୁଛି। ସେ ଥିଲେ ଆହୁରି ମଜା ହେଇଥାନ୍ତା, ମିଶିକି ଆମେ ଭିଡ଼ିଓ କରିଥାନ୍ତେ, ମିଶିକି ସେୟାର କରିଥାନ୍ତୁ। ଆଉ ମୁଁ ତ ଏବେ ଖାଇ ବସିଛି। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି ଆଉ ଜିନିଷଟା କେମିତି ହେଲା କଟିଲା ଦେଖେଇବି। ଗୋଟେ ପିଲା ଆମର ଲୁଚି ଲୁଚି କେମିତି ଆଇସ୍କ୍ରିମ୍ ଖାଉଛନ୍ତି, ମାନେ ତା ଷ୍ଟିକ୍ରେ ହଉନି ଯେ ହାତ ଲଗେଇ ଦେଉଛନ୍ତି। ଝିଅ ଚାଲିଲା ଚାଲିଲା, ଦେଖ, ଅଙ୍ଗନବାଡ଼ିରୁ ଆସିକି ଦାଣ୍ଡ ପଟେ ଲୁଚି ଲୁଚି ଆଇସ୍କ୍ରିମ୍। ସଫା କରିଦେଲ। ଆଇସ୍କ୍ରିମ୍ କିଏ ଦେଲା? ହଁ, କିଏ ଦେଲା? ଦାଣ୍ଡ ଦେଲା ବାବୁ ଭାଇ, ବାବୁ ଭାଇ। ଏଇ ଯୋଉ ଥଣ୍ଡା ହଉଛି, ସେଇଟା ବି ଖାଇଦିଅ, ସେଇଟା ଖାଇଦିଅ, ସେଇଟା ଖାଇଦିଅ। ଜିଭ ଲଗେଇ ଚାଟିଦେଲ। ଭଲ ଲାଗୁଛି ଆଇସ୍କ୍ରିମ୍। ପିଲାମାନେ ଖେଳୁଛନ୍ତି। ଶନିବାର ଆଜି ସ୍କୁଲରୁ ପଳେଇ ଆସିଲେଣି। ଖରା ଆସ୍ତେ ଆସ୍ତେ ହେଇଛି। ଦେଖନ୍ତୁ, ଆମର ଲାଇନ୍ ପଳେଇଛି, ଅନ୍ଧାର ହେଇଛି, କିନ୍ତୁ ଆମ ଚିତ୍ରକର ବସିକି ଚିତ୍ର ଆଙ୍କୁଛନ୍ତି। ଅନ୍ଧାରେ ଅନ୍ଧାରେ କେତେ ଚିତ୍ର ବଙ୍କା ହେଇଛି। ଯେଉଁଟା କ'ଣ କିଲୋ, ବିଛା ପତ୍ର ନା କ'ଣ? ଏଇଟା କ'ଣ କରୁଛ? କ'ଣ ନଟିଆଟା ଗେଣ୍ଡୁ? କୋଉଟା ନଟିଆ? ଆଉ ଏଇଟା କୋଉ ଚିତ୍ର? ଏଇଟା କୋଉ ଚିତ୍ର? ଏଇଟା ଜାଣିନାହାନ୍ତି, କିନ୍ତୁ ଆଙ୍କି ଦେଇଛନ୍ତି। ଆପଣ ଜାଣିପାରିବେ କୋଉ ଚିତ୍ର ବିଷୟ କହିବେ। ଦେଖନ୍ତୁ, ଗୋଟେ କଙ୍କଡ଼ା ବିଛା, ଆଉ ଗୋଟେ କ'ଣ ଏଟା ଝିଟିପିଟି, ଗେଣ୍ଡା, ଏଟା ମେଣ୍ଢା, ଏଟା ନଟିଆ, ଏଟା ଗେଣ୍ଡୁ, ଏଟା ବେବି, ଏଟା ବାବୁ, ଏଇଟା ଆଣ୍ଟି। ଅନ୍ଧାରେ ଆପଣଙ୍କର ପିଲାମାନେ ଏମିତି ସବୁ କାମ କରୁଛନ୍ତି। ଦେଖ, ପୁରା ଗୋଲ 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 ଗେଣ୍ଡୁ। ସରିଲା ନା ଅଛି?
ଏ ଚକଟା କିଣା ହେଇକି ଆସିଛି କ'ଣ ପାଇଁ? ପାଠ ପଢ଼ିବା ପାଇଁ ନା ଏ ଯୋଉ ଚିତ୍ର ଗେଣ୍ଡୁ ନଟିଆ କରିବା ପାଇଁ? ହଁ, ଦେଖୁଛ ଏଠି ଆମ ଝିଅକୁ କେତେ ରାଙ୍କି ସାରିଲେଣି। I କୁଦନି, କିଛି ଜାଣିପାରୁନାହାନ୍ତି, କୁଦି ପଳଉଛନ୍ତି। କୁଦନେ, ଯିଏ ଆସୁଛି କୁଦନେ। ହଁ, ଦେଖି ଚାଲୁ, ପାଦ ପକାନି ପୁଅ, ତମେ କୁଦନି। ସେ କେତେ ପରିଶ୍ରମ କରି କରିଛନ୍ତି ଦେଖିଲ। ତମ ହାତରେ ହବ କି? ହବ କି? ସମସ୍ତେ ଦେଖିବା ପାଇଁ ଗୋଟେ ଆସିକି ଦେଖୁଛନ୍ତି, ତମେ କୁଦାକୁଦି କରିଦଉଛ। ଝିଅ ଝିଅ କୁଦିଦେଲା। ଗୋଡ଼ ହାତ ଲମ୍ବେଇକି ଏକାଳେ ଶୋଇକି ଚିତ୍ର ଅଙ୍କା ହେଉଛି। ଲାଇଟ୍ ନାହିଁ, ଗୋଟିଏ ଇନଭର୍ଟର ଲାଗିଛି। ବର୍ଷା ଜୋରସେ ହେଉଛି, ଲାଇନ୍ ପଳେଇଛି। ଦେଖନ୍ତୁ, ଲାଗେ ନା ଲାଗେ ନା, ତାଙ୍କର ଖେଳା ଖେଳି ଆରମ୍ଭ ହେଇଗଲା। ମୋର ଖେଳିବୁ, ମୋର ଖେଳିବୁ। ସେ ଟିକି ପିଲାଟେ ଖେଳିବ ନା ତମେ ଖେଳିବ? ତାଙ୍କୁ ଟିକେ ଟ୍ୟୁସନରେ ମାଡ଼ ହେଇଗଲେ ତାଙ୍କ ଖେଳଟା ଆରମ୍ଭ ହେଇଯିବ ନା। ଏଇଟା କୋଉ ଚିତ୍ର? ଏଇଟା ଫୁଲ। ଏଇଟା ଫୁଲର କ'ଣ ଆଖି? ଏଇଟା ଫୁଲର ଆଖି ହେଲା। ତ ନାକ, ନାକକୁ ଇଂଲିଶରେ କ'ଣ କହନ୍ତି? କ'ଣ? ଆଉ ମୁଣ୍ଡକୁ? ଆଉ ଆଖିକି? କାନକୁ? କାନକୁ, କାନକୁ, କାନଟା ମୋଡ଼ିଦେଲେ ମନେ ପଡ଼ିବ। ରହିଥା, ରହିଥା, ରହିଥା ବାବୁ, ଟିକେ କାନଟା ମୋଡ଼ିଦେଲ। କ'ଣ? ଇୟର। ଟିକେ ହେଡ୍ ସ୍ପେଲିଂ କଲ।
Head, H E A D, head, head ଅର୍ଥ ମୁଣ୍ଡ।
ତାପରେ?
ତାପରେ I, ଏଇଟା E Y E, eye, eye ଅର୍ଥ ଆଖି। N O H E, nose, nose ଅର୍ଥ ନାକ।
ଆଉ କାନ?
କାନ। R E A.
E E A.
ତାପରେ
R, E A R.
କାନ, ଇୟର, ଇୟର ଅର୍ଥ କାନ।
କାନ। ବାବୁ ତମକୁ ବତଉଛନ୍ତି ବସିକି ଏଠି। ତାଙ୍କ ଭଉଣୀ କେମିତି ଚିତ୍ର ଆଙ୍କୁଛନ୍ତି, ସେ ବସିକି ଦେଖୁଛନ୍ତି। ଦେଖ, ଆଜି ପାଠ ପଢ଼ା ହେବନି? ଲାଇନ୍ କଟିଯାଇଛି। ଚିତ୍ର ଆଙ୍କିବା ପାଇଁ ଲାଇନ୍ ଅଛି, ପାଠ ପଢ଼ିବା ପାଇଁ ଲାଇନ୍ ନାହିଁ ଏଠି। କେତେ ସୁନ୍ଦର ଚିତ୍ର ସେ ଆଙ୍କୁଛନ୍ତି। ଯଦି ତମେ ବଡ଼ ହେଲେ କ'ଣ ହବ? ବଡ଼ ହେଲେ କ'ଣ ହବ? ଜାଣିନାହାନ୍ତି? ଜାଣିନ କିଛି? ଫାଇନାଲି ସରିଗଲା ଆମର ଚିତ୍ରକଳା। ଆଣ୍ଟି କ'ଣ ଲେଖିବେ? ଆଣ୍ଟିକି ଲେଖୁନ। ଚିତ୍ର ସରିଲା, ପାଠ ପଢ଼ା ହବ ଏଥର। ପାଠ ପଢ଼ି ସାରିଲା ଚିତ୍ର କରିବ। ଆଚ୍ଛା, ଏପଟେ ପାଠ ପଢ଼ୁନା। ଏପଟେ କ'ଣ ଲେଖାଯାଉଛି ନା ସେପଟେ ଦେଖାଯାଉଛି? ମୋର ଏବେ କିଛି ଦିନ ହେଲା ମୁଣ୍ଡ କ'ଣ ହେଉଛି, ଭଲ ଲାଗୁନି। ସେଥିପାଇଁ ସବୁବେଳେ ସାନ ଦିଦି ମୋତେ ତେଲ ଘଷି ଦିଅନ୍ତି। ଆଉ ଫୋନ୍ରେ କଥା ହେଉଛନ୍ତି ବୋଲି ସେ ମୁହଁ ଦେଖାଉନାହାନ୍ତି। ସେ
ଗୋଟେ ପିଲା ମୋ ମୁଣ୍ଡରେ ତେଲ ଘଷୁଛି, ମୁହଁ ଦେଖଉନି। ଦେଖ, ସମସ୍ତେ ଦେଖ, ମୋ ମୁଣ୍ଡ କଣ ତେଲ ଘଷୁଛି, ମୋ ମୁହଁ ଦେଖଉନି।
ମୁଣ୍ଡ ସଇଲା, ଦେଖ, ସଇଲା, ସଇଲା। ହାଇରେ ମୋ ମୁଣ୍ଡ, କଣ କଲ ମୋ ମୁଣ୍ଡକୁ?
ରାତିରେ ବର୍ତ୍ତମାନ 8ଟା ରାତିରେ ଆମର ରୋଷେଇ ଚାଲିଛି। ହାଇ ଫ୍ରେଣ୍ଡସ୍, ଆସ ଖାଇବେ।
ପଛ ବାଟୁ ହାଇ ଫ୍ରେଣ୍ଡସ୍ କରୁଛନ୍ତି। ଦେଖନ୍ତୁ, ଦି ଜଣ ମୋ ରୋଷେଇଆ ଲାଗି ଯାଇଛନ୍ତି ରୋଷେଇ କରିବାରେ। ମୋବାଇଲ ତ ଖାଲି ଛୁଆଙ୍କର ମୋବାଇଲ ଆଉ।
ଚିକେନ ରୁମ୍ କହିବି ଜାଣିପାରେ।
କଣ କଣ, କୋଉ ରୁମ୍?
କିଚେନ ଚିକେନ ରୁମ୍।
ଚିକେନ ନା ମଟନ ରୁମ୍?
ମୁଁ ଜାଣିପାରିବିନି ଏତେ।
ରୋଷେଇ ଚାଲିଛି ବର୍ତ୍ତମାନ, ଭାତ, ଡାଲି,
ତାପରେ ଏଇଟା କ'ଣ? ଆଳୁ ଚକଟା ଚାଲିଛି।
ଚୋଖା।
ଆଳୁ ଚୋଖା।
ଆଉ ହଉଛି ସାଲଡ, କାକୁଡି, ଗାଜର।
ତମ ମୁହଁଟା ଦେଖିକି କହୁନ ଟିକେ, ମୁହଁଟା ଦେଖିକି କହୁନ।
Not is not.
କ'ଣ? Not is not.
ଅନ୍ଧାର କହିବି କେତେ ଉଲିକି କୋଉଠୁ ଆଇଲି ଧରା।
କୋଉଠୁ ମୋ ମୁଣ୍ଡ ବି ଖରାପ ହେଇଯାଉଛି।
ଭଳିଆ କୋଉଠୁ ଧରା ହେଇକି ଆଇଲି କି ଜାଣିଥିଲି।
ଆମର କେତେ ଶାଗ ଆଣିଛନ୍ତି ଦେଖନ୍ତୁ ରହିବା ପାଇଁ। ଏଇଟା କୋଉ ଶାଗ ନିଶ୍ଚୟ କମେଣ୍ଟ କରି ଜଣେଇବେ।
ମତେ ଛାଡ଼ିଦବୁ ମୋ ବାହାରକୁ ଉଲିକି।
କ'ଣ ଉଲିକି ମତେ ଡାକୁଛ? ଏଇଟା କୋଉ ଶାଗ ବି? କୋଉ ଶାଗ ଏଇଟା? କଟିକି ଶାଗ। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ଆମର। ରୋଇବୁ ରୋଇବୁ ରୋଇବୁ।